ଆସନ୍ତାକାଲି ବିଜେଡିରେ ମିଶିପାରନ୍ତି ସୁଜାତା କାର୍ତ୍ତିକେୟନ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକ ପରେ ବଢ଼ିଲା ଚର୍ଚ୍ଚା। ଶଙ୍ଖ ଭବନରେ ବଡ଼ ଘୋଷଣା କରିପାରନ୍ତି ନବୀନ। ବିଜେଡିର କ'ଣ ରହିବ ଭୂମିକା, ତା ଉପରେ ଏବେ ନଜର। ପୋଲିସ ହେଫାଜତରୁ ଆସାମୀ ଫେରାର। ମାଲକାନଗିରି ମେଡିକାଲରେ ଡାକ୍ତରୀ ମାଇନା ପାଇଁ ଆସିଥିବା ବେଳେ ମାରିଲା ଚମ୍ପଟ। 2020ରେ ଗଞ୍ଜେଇ ଚାଲାଣ ମାମଲାରେ ଜାମିନରେ ଆସିଥିଲା। ଜେଲ୍ ନ ଫେରିବାରୁ ପୋଲିସ କରିଥିଲା ଗିରଫ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ମାଳମାଳ ତ୍ରୁଟି ପ୍ରସଙ୍ଗ। ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ। ଉନ୍ନୟନ କମିଶନରଙ୍କ ତନାଘନା। ତଦନ୍ତ କମିଟି ସଦସ୍ୟ ବିଜୟ କେତନ ଉପାଧ୍ୟାୟ, ଗଣଶିକ୍ଷା ସଚିବ ଏବଂ ଓସେପା ନିର୍ଦ୍ଦେଶିକା, ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ମଧ୍ୟ ସାମିଲ। ବାଲେଶ୍ୱର ବ୍ରହ୍ମପୁର ଥାନା ଏସ୍ଆଇଙ୍କୁ ନିର୍ଯାତନା ଅଭିଯୋଗ। ଆଇଆଇସିଙ୍କ ବିରୋଧରେ ମାନସିକ ନିର୍ଯାତନା ସହିତ ଦୁର୍ବ୍ୟବହାର ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ମନୋରଞ୍ଜନ ପୁହାଣ। ଦେଲେ ଆତ୍ମହତ୍ୟାର ଧମକ। କଟକ ମେଡିକାଲରେ ହେଉଛନ୍ତି ଚିକିତ୍ସିତ। ଝାରପଡ଼ା ଜେଲ୍ରେ କଏଦୀ ଅସୁସ୍ଥ ହେବା ଘଟଣା। କାରାଗାରରେ ଜେଲ୍ ହେଡ୍କ୍ୱାର୍ଟର ଡିଆଇଜିଙ୍କ ତନାଘନା। କହିଲେ ନିଶା ତଥ୍ୟ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଅଧୀକ୍ଷକଙ୍କ ସଫେଇ, ବ୍ରାଉନ୍ ସୁଗାର ନୁହେଁ, ଔଷଧ ଖାଇ ଅସୁସ୍ଥ। ଏକା ପ୍ରକାର ଔଷଧ ଖାଇ ସବୁ କଏଦୀ ଅସୁସ୍ଥ ହେବାକୁ ନେଇ ଉଠିଲା ପ୍ରଶ୍ନ। ଅବସରର ମାତ୍ର 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସାମ୍ନାକୁ ଆସିଲା ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ଚାକଚକ୍ୟ ଜୀବନ। ବିଳାସପୂର୍ଣ୍ଣ ଘରେ ରହିଥିଲା ସୁଇମିଂ ପୁଲ୍। ଦାମୀ ସାମଗ୍ରୀରେ ଭରପୁର ଥିଲା କୋଠା। ବନ୍ଦ ହୋଇଯିବ ବରଗଡ଼ ସିମେଣ୍ଟ କାରଖାନା। ତେଜିଲା ଅସନ୍ତୋଷ। ଅଗଷ୍ଟ 19ରୁ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟକୁ ଅବଗତ କରିସାରିଛନ୍ତି କାରଖାନା କର୍ତ୍ତୃପକ୍ଷ। ନାଗରିକ ମଞ୍ଚର ଆହ୍ୱାନରେ ବିକ୍ଷୋଭ ଶୋଭାଯାତ୍ରା। ଏବଂ ମହାକାଳପଡ଼ା ତିଖ୍ରି ସରପଞ୍ଚ ଚାମେଲି ଓଝା ପୋଲିସ ବିବାଦ ପ୍ରସଙ୍ଗ। କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଚାମେଲିଙ୍କ ଧାରଣା। ଅଭିଯୁକ୍ତ ଗିରଫ। ଆଇଆଇସି ଏବଂ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି। ଗରାପୁର ଗାନ୍ଧୀ ପ୍ରତିମୂର୍ତ୍ତି ତଳୁ ପଦଯାତ୍ରାରେ ବାହାରିଲେ ତିଖ୍ରି ସରପଞ୍ଚ।